ନମସ୍କାର, JHB ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ୱପ୍ନ କିଛି କାହାଣୀକୁ ସ୍ୱାଗତ କରୁଛି ମୁଁ ବିକି। ଭଗବାନ ଯିଏକି ଆମକୁ ସୃଷ୍ଟି କରିଥାନ୍ତି, ଆମେ ତାଙ୍କୁ ମଧ୍ୟ ଭୁଲି ଯାଉଛନ୍ତି। ହଁ ଆଜ୍ଞା, ଆଜି ମୁଁ ସେଇ ଭଗବାନଙ୍କ କଥା କହିବାକୁ ଯାଉଛି ଯିଏକି ହେଉଛନ୍ତି ଆମର ପିତାମାତା। ସେଇ ପିତାମାତାଙ୍କୁ ନେଇକି ଏକ ମର୍ମସ୍ପର୍ଶୀ କାହାଣୀ ଆସନ୍ତୁ ଦେଖିବା ଆମ JHB ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିଛି ସ୍ୱପ୍ନ କିଛି କାହାଣୀରେ।
24 ଘଣ୍ଟା କାଶି କାଶି ରାତିଟା ଶୁଆଇ ଦଉନ। ତମ ମନରେ କଣ ଅଛି କେଜାଣି? କୋଉ ଜନ୍ମର ରାଗ ସହୁଛ, ସବୁବେଳେ ଖାଲି ଖେ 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 ଖେ, ରଖାଇ ଶୁଆଇ ଦଉନ।
ଆଲୋ ମା, ଜାଣି ଶୁଣି କିଏ କଣ କାଶେ? 15 ଦିନ ହେବ ଟୋକାଟାକୁ କହୁଛି ଟିକେ ଔଷଧ ଆଣିଦେ, ତାକୁ ତ ବେଳ ନାହିଁ। ସକାଳୁ ଯାଉଛି ଯେ ସଞ୍ଜକୁ ଆସୁଛି, ତାପରେ ପୁଣି ଘର କାମ ସିଏ କଣ କରିବ? ଏକୁଟିଆ ମଣିଷଟା।
ଏତେ କଷ୍ଟ ହଉଛି ଯଦି ବିଷ ଟିକେ ପିଇ ଦଉନ। ସିରପଟା 100 ଟଙ୍କା ହେଲାଣି। 100 ଟଙ୍କାର ପରିବା ଆଣିଲେ 15 ଦିନ ଯିବ। କେମିତିଆ ମା ତୁମେ? ପୁଅ ରୋଜଗାର କରୁଛି ଯେ ତମେ ହରିଲୁଟ ମଚେଇ ଦବ।
ଆଲୋ ମା, ଚା ଟିକେ ଦେ, ସକାଳୁ କିଛି ଖାଇନି, ଭୋକରେ ପେଟ ମୋଡ଼ିଲାଣି, ଆଖିରୁ ନାକରୁ ପାଣି ବହିଲାଣି।
କ୍ଷୀର ନାହିଁ, ସବୁ ଛିଣ୍ଡି ଯାଇଛି। କହୁଛ ଯଦି ନାଲି ଚା କରି ଆଣୁଛି।
ମତେ କ୍ଷୀର ଚା ଭଲ ଲାଗେନି ଲୋ। ଅଦା ଗୋଲମରିଚ ଟିକେ ଫୁଟେଇ ଆଣେ, ଥଣ୍ଡାଟା କଟିଯିବ। କି ପୋଡ଼ା କପାଳ ମୋର, ଜମା ମତେ କାହିଁ ନଉନି କେଜାଣି।
ହଉ ହଉ, ବାଟରୁ ହଟ।
ବୋଉ, ତାର ତ ପିଲାପିଲି, ତୁ ତ ଜାଣିଛୁ ନା ଆଜିକାଲି ବଜାର କେତେ ମହଙ୍ଗା ହେଲାଣି। ଦରମା ତ ଯାହା ପାଉଛି ଛାଡ଼, ଆରେ ଘର ଖର୍ଚ୍ଚକୁ ପରା ଜମା ଅଣ୍ଟୁନି। ଜଣେ ରୋଜଗାରୀକୁ ତିନି ତିନି ଜଣ ଖାଇବାକୁ, ଦୁନିଆ ଖର୍ଚ୍ଚ। ବେଳେବେଳେ ତ ଧାର ଉଧାର ବି କରିବାକୁ ପଡ଼ୁଛି, ଆଉ ସେଇ ଧାରକୁ ସୁଝିବାକୁ ହେଲେ ଆଉ ଗୋଟେ ଧାର କରିବାକୁ ପଡ଼ୁଛି।
ବାବା, ସେଇଟା କଣ କିରେ?
ସେଇଟା ବାଇ ଚଢେଇ ବସା ମା।
ବାବା, ସେଇଟା କଣ?
ଆରେ ସେଇଟା କହୁଛି ପରା ବାଇ ଚଢେଇ ବସା, ବୁଝିପାରୁନୁ କି?
ବାବାରେ, ସେଇଟା କଣ କିରେ?
କେତେ ଥର ବାର ବାର କହିବି ଯେ?
ବାବା, ସେଇଟା କଣ କିରେ?
ସେଇଟା ବାଇ ଚଢେଇ ବସା, ବାଇ ଚଢେଇ ବସା, ବାଇ ଚଢେଇ ବସା।